ତେବେ ସାଙ୍ଗମାନେ, ଆପଣଙ୍କର ପ୍ରିୟ ଧାରାବାହିକ ସିରିଏଲ୍ ସିନ୍ଦୁର ଖେଳ ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ମଲ୍ଲିକାକୁ ଆଦ୍ୟା ତାଙ୍କର ସଉତୁଣୀ ବୋଲି କୁହନ୍ତି। ହଁ ଦର୍ଶକ ବନ୍ଧୁ, ଆଜି ଯେତେବେଳେ ଆଦ୍ୟା ତାଙ୍କ ରୁମ୍ରେ ଥିବେ ଆଉ ସେତେବେଳେ ମଲ୍ଲିକା ଆଦ୍ୟାଙ୍କୁ ଆସି କହିବେ, ଗୋଟିଏ କଥା ମନେ ରଖ, ତୋର ଆଉ ଅଂଶର ଏଇ ଜବରଦସ୍ତ ସମ୍ପର୍କ କେବେ ବି ବେଶୀ ଦିନ ପର୍ଯ୍ୟନ୍ତ ତିଷ୍ଠି ରହିବ ନା। ଏହି ସମ୍ପର୍କକୁ ନିଜେ ଅଂଶ ହିଁ ଭାଙ୍ଗିଦେବେ। ଏବେ ମଲ୍ଲିକାର କଥା ଶୁଣି ଆଦ୍ୟା ପୁରା ରାଗିଯାଇ କହିବେ, ତୁ ତ ଏକଥା ନିଶ୍ଚିତ ଜାଣିଥିବୁ, ଜଣେ ସ୍ୱାମୀ ଆଉ ସ୍ତ୍ରୀ ମଝିରେ ଆଉ ଗୋଟିଏ ସ୍ତ୍ରୀ ଆସିଲେ ତାକୁ ଏ ସମାଜରେ କ'ଣ ଆଖ୍ୟା ଦିଆଯାଏ। ଏବେ ଆଦ୍ୟାର କଥା ଶୁଣି ମଲ୍ଲିକା ପୁରା ରାଗିଯାଇ କହିବେ, ବହୁତ ହୋଇଗଲା, ମୁଁ ନୁହେଁ, ତୁ ହେଉଛୁ ମୋର ସଉତୁଣୀ। ଏବେ ମଲ୍ଲିକାର କଥା ଶୁଣି ଆଦ୍ୟାକୁ ଲାଗିଲା ବହୁତ ବଡ଼ ଝଟକା। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି ଆଦ୍ୟା ମଲ୍ଲିକାର ସଉତୁଣୀ ନା ମଲ୍ଲିକା ଆଦ୍ୟାର ସଉତୁଣୀ? ଆପଣମାନଙ୍କୁ କ'ଣ ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବା ସହ ଆଜିର ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।